ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଟଏଲେଟ୍ ଏକ ପ୍ରେମ କଥା, ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ଆମେ ଦେଖିଥିଲେ, ଯେଭଳି ଭାବରେ ଅକ୍ଷୟ କୁମାର ଘରେ ଘରେ କିଭଳି ଭାବରେ ସ୍ୱଚ୍ଛତା ଆସିପାରିବ, ଘରେ ଘରେ ଟଏଲେଟ୍ ହେଇପାରିବ, ସେ ନେଇ ଏ ଫିଲ୍ମରେ ଗୋଟେ ପ୍ରକାର କ୍ୟାମ୍ପେନ୍ କରାଯାଇଥିଲା, ସଚେତନ କରାଯାଇଥିଲା ସାଧାରଣ ଲୋକଙ୍କୁ। କିନ୍ତୁ ବର୍ତ୍ତମାନ ଭଦ୍ରକରୁ ଏମିତି ଏକ ଖବର ଆସିଛି, ଟଏଲେଟ୍ ଏକ ଦୁର୍ନୀତି କଥା। ପାଖାପାଖି 50 ଲକ୍ଷ ଟଙ୍କାର ଦୁର୍ନୀତି ଆସିଛି, ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ। କଥା ହେଉଛି ଜଣେ ଜଣେ ହିତାଧିକାରୀ 10ରୁ 12 ଥର ନିଜ ନାଁରେ ଇଏ ଟଏଲେଟ୍ କାର୍ଯ୍ୟକ୍ରମକୁ ହାତେଇଛନ୍ତି। ଏ ଘଟଣାର ଯେତେବେଳେ ଖୋଳତାଡ଼ ଚାଲୁଛି, ଭିଜିଲାନ୍ସ ବିଭାଗ ଯେତେବେଳେ ଇଏ ଘଟଣାକୁ ଛାନଭିନ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ଏଥିରୁ ବାହାରି ପାରୁନି। ଏଥିରେ କେଉଁମାନେ ସାମିଲ ରହିଛନ୍ତି? ଅଭିଯୋଗ ହେଉଛି RWSSର ବହୁ ବରିଷ୍ଠ ଅଧିକାରୀ ଏ ଦୁର୍ନୀତିରେ ମଧ୍ୟ ସାମିଲ ରହିଛନ୍ତି। ଏ ଦୁର୍ନୀତିରେ କିଭଳି ଭାବରେ ରୋକ ଲାଗିପାରିବ ଏବଂ ଯେଉଁମାନେ ଦୁର୍ନୀତି କରିବାରେ ସହାୟକ ହୋଇଛନ୍ତି, ଦୁର୍ନୀତି କରିଛନ୍ତି, ସେମାନଙ୍କୁ କେବେ ସୁଦ୍ଧା ଭିଜିଲାନ୍ସ ଅଧିକାରୀମାନେ ସାମ୍ନାକୁ ଆଣିପାରିବେ, ୟା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଏ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରିବା। ଟଏଲେଟ୍ ଏକ ଦୁର୍ନୀତି କଥା। ଟଏଲେଟ୍ ଏକ ଦୁର୍ନୀତି କଥା, ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ, ଓଡ଼ିଶା ଭଲେଣ୍ଟିୟର ଆସୋସିଏସନର ଯିଏ ଥିଲେ ସେକ୍ରେଟାରୀ, ସେ ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନ୍ୟୁଜ୍ 7କୁ। ସର୍ବେଶ୍ୱର ନାଥ, ଭଦ୍ରକ ପ୍ରତିନିଧି, ଆମ ସହିତ ରହିବେ ସିଧାସଳଖ ଭଦ୍ରକରୁ। ପ୍ରଥମେ ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବି। ଇଏ ଘଟଣା ଆମେ ଦେଖିଥିଲେ ଫିଲ୍ମରେ ଯେଭଳି ଭାବରେ ଯେ ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ସୁପର ଡୁପର ହିଟ୍ ମଧ୍ୟ ହେଇଥିଲା, କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ, ସ୍ୱଚ୍ଛତା କାର୍ଯ୍ୟକ୍ରମ, ଘରେ ଘରେ ଲୋକେ ଶୌଚାଳୟ କରିବେ, ଟଏଲେଟ୍ କରିବେ, କିନ୍ତୁ ଏଥିରେ ଏକ ପ୍ରକାର ଦୁର୍ନୀତି, ଏକ ବିରାଟ ଦୁର୍ନୀତି ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। ପାଖାପାଖି 50 ଲକ୍ଷ ଟଙ୍କାର ଦୁର୍ନୀତି। ଜଣେ ଜଣେ ହିତାଧିକାରୀ 10ରୁ 12 ଥର ଲେଖା ଏ ଯୋଜନାକୁ ହାତେଇଛନ୍ତି। ଆଉ ଏଥିରେ RWSSର ବହୁ ବରିଷ୍ଠ ଅଧିକାରୀଙ୍କର ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। କ'ଣ ରଖିବେ ଆପଣ ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ଯୋଉ ଟଏଲେଟ୍ ଦୁର୍ନୀତି କଥା ଆପଣ କହୁଛନ୍ତି, ଏଥିରେ ଜଣେ ଜଣେ 10-12 ଥର ନେଇଛନ୍ତି। ଏଇ ଯୋଉ ଏ ତ ମାନେ ପ୍ରଶ୍ନଟା ହିଁ ଉତ୍ତର। ଜଣେ 10-12 ଥର ଜଣେ ନେଇପାରିଛି ମାନେ ସେଥିରେ ବିଭାଗୀୟ କର୍ମଚାରୀ, ବିଭାଗୀୟ ଅଧିକାରୀ ସମସ୍ତଙ୍କର ସଲାହ ସୁତୁରା ସେଟା ହେଇଥିବ। ଜଣେ ଯଦି ଦୁଇଥର ବି ତିନିଥର ନିଅନ୍ତୁ, ମାନେ ତା ମାନେ ଏଠି ଯୋଉ ଆମେ ଟଏଲେଟ୍ର ଯୋଉ ଇମ୍ପୋର୍ଟାନ୍ସଟାକୁ ଆମେ ସାରା ଭାରତରେ ଆଜି ଫିଲ୍ କରୁଛନ୍ତି, ଓଡ଼ିଶାରେ ସେଥିପାଇଁ ସମସ୍ତେ ଆମେ ବି ମାନେ ବିଭିନ୍ନ ଗାଁ ଗହଳିରେ ବି କାର୍ଯ୍ୟ କରୁଛୁ କେମିତି ପ୍ରତ୍ୟେକ ଘରେ ପାଇଖାନା ହଉ, ଆଉ ପାଇଖାନାର ଆବଶ୍ୟକତା କେତେ ଆମେ ଫିଲ୍ କରୁଛୁ। ଯୋଉ ଆମେ କୁହାହଉଛି ଯେ ଡେଫିକେସନ ଫ୍ରି ଓଡ଼ିଶା ଆମେ କରିବା, ଯେ ବାହାରେ ମଳମୂତ୍ର ତ୍ୟାଗ କରିବା ବନ୍ଦ ହବ, ଏ ସମୟରେ ଯଦି ଏମିତି ଗୋଟେ ଭଦ୍ରକ ଜିଲ୍ଲାରେ ଏ ପ୍ରକାର ଖବର ଆସିବ, ଏ ବହୁତ ହତାଶଜନକ ଖବର।
ଆଜ୍ଞା ଶ୍ରୀଯୁକ୍ତ ସ୍ୱାଇଁ, କେବଳ ଭଦ୍ରକ ନୁହେଁ, ଆମ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରୁ ଏଭଳି ଖବର ଆସିବା ଆରମ୍ଭ କରିଛି। ଏଭଳି ଦୁର୍ନୀତି ହେଉଥିବାର ମଧ୍ୟ ସନ୍ଦେହ ବର୍ତ୍ତମାନ କରାଗଲାଣି।
ତେଣୁ ଇଏ ହଁ, ସେଇଟା ତ ଆପଣ, ମୁଁ ସେଇଟା ବି ଜଷ୍ଟ କହିଥିଲି, ଆପଣ ତାକୁ ବି ସେଟା କହିଲେ, ମାନେ କେବଳ ଭଦ୍ରକ ଜିଲ୍ଲା ଇଏ ମାନେ ଯୋଉ କହନ୍ତି ମାନେ ବିରାଟ ପାହାଡ଼ ଭିତରୁ ଇଏ ଗୋଟିଏ ଟିକେ ଆମେ ଜାଣିଲେ ଟିପ୍ସ ଅଫ୍ the iceberg ଯୋଉ କୁହାଯାଏ, ସେୟା ହେଲା। ତେଣୁ ବର୍ତ୍ତମାନ ସିଚୁଏସନରେ ଆମେ ଆଉ କାଳ ବିଳମ୍ବ ନ କରି ମାନେ କେତେ ପାଇଖାନା ହେଇଛି, ଆକ୍ଚୁଆଲି କେତେ ହେଇଛି, କେତେ ହବାର ଅଛି, କୋଉ କୋଉ ମାନେ ୟାର ଗୋଟେ ମାନେ ଯେତେ କ୍ୱିକଲି ଗୋଟେ ଟୋଟାଲ ଗୋଟେ ରିପୋର୍ଟ ଓଡ଼ିଶା ପାଇଁ ବାହାରିଯିବା ଦରକାର ଯେ this is the actual ପୋଜିସନଟା ହଉଛି ଏଇଆ। ଆଜ ଅନ୍ ଟୁଡେ ପାଇଖାନା ହବାରେ ଦୁର୍ନୀତି ତ କଣ ହେଇଛି ସେ ତ କାଗଜପତ୍ର ସବୁ ରହିଛି, କିନ୍ତୁ ଆକ୍ଚୁଆଲି କେତେ ପାଇଖାନା ବର୍ତ୍ତମାନ ଅଛି ଆମର, ଆଉ କେତେ ଘରେ ପାଇଖାନା ହବା ଦରକାର, ଆମେ ବି ଏ ଦୁର୍ନୀତିକୁ ଧରୁ ଧରୁ ଆମେ କଳନା କରିଦେଇ ପାରିବା ଆମର କେତେ ଘରେ ପାଇଖାନା ନାହିଁ, କେତେ ଆମକୁ କରିବା ଦରକାର ଆଗାମୀ କେତେ ବର୍ଷ ଭିତରେ ଟାର୍ଗେଟ ରଖିକି, ଏଇଟା ନିହାତି ଆବଶ୍ୟକତା ରହିଛି। ଆଉ ଇଏ ତ ଯୋଉ ବନ୍ଧୁ ଯୋଉମାନେ ମିଡିଆ ବନ୍ଧୁ ତ ଆପଣମାନେ ତ ତାକୁ ଖୋଜିକି ବାହାର କରିଦେଇଛନ୍ତି ଯେ ଭଦ୍ରକ ଗୋଟେ 50 ହେଇଛି, ଭଦ୍ରକ ଜିଲ୍ଲାରେ 8-10ଟା ବ୍ଲକରେ ସେଠି ଯଦି 50 ଲକ୍ଷ ଟଙ୍କା ଦୁର୍ନୀତି ହଉଛି, ଅନ୍ୟ ବଡ଼ ବଡ଼ ଜିଲ୍ଲାରେ କଣ କଣ ପରିସ୍ଥିତି ହେଇଛି, as on today what is the position of toilet in Odisha, ଯାହା କେତେ ଆମର ହେଇଛି, ଯୋଉ ଯାହା ଆମେ କହୁଛନ୍ତି, ଆମେ ଗୋଟେ ଷ୍ଟାଟସ୍ ଗୋଟେ ବାହାରି ଯିବା ଦରକାର as on 31st what is the position.
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ସ୍ୱାଇଁ, ସର୍ବେଶ୍ୱର ନାଥ, ଭଦ୍ରକ ପ୍ରତିନିଧି, ଯିଏ ଖବର ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି। ସର୍ବେଶ୍ୱର, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଫେରିବି। ଇଏ ଘଟଣାରେ ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହିଛି? RWSSର ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ, ନିର୍ବାହୀ ଯନ୍ତ୍ରୀ ରହିଲେ, ତାଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି?
ନାଇଁ, ଦେଖନ୍ତୁ ବିକ୍ରମ, ଆମେ ଯାଇଥିଲୁ ଯେତେବେଳେ ସିଏ ପ୍ରଥମେ ଆମ କଲ୍ ରିସିଭ୍ କଲେ, କହିଲେ ଯେ ମୁଁ ବର୍ତ୍ତମାନ ଅଫିସରେ ନାହିଁ। ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସହିତ ଯୋଗାଯୋଗ କରିଥିଲି, ସେ କହିଲେ ମୁଁ ଭଣ୍ଡାରୀପୋଖରୀରେ ଅଛି। ମୁଁ ଭଣ୍ଡାରୀପୋଖରୀ ତ ବର୍ତ୍ତମାନ କଲେକ୍ଟର ଅଛନ୍ତି। କହିଲେ ନା, ମୁଁ ସେଠୁ ଧାମନଗର ପଳେଇଗଲିଣି। ମାନେ ଧାମନଗରରେ ଆମର ଜଣେ ଅଛନ୍ତି ରିପୋର୍ଟର ଅଜୟ ପଣ୍ଡା, ସେ ପହଞ୍ଚି ଆପଣଙ୍କ ପାଖରେ କୋଉଠି ଅଛନ୍ତି, ସେ ଲୋକେସନ କହିଲେ ନାହିଁ। ତାପରେ ମୁଁ ବାରମ୍ବାର ଅଫିସକୁ ଗଲି, ସେ ମତେ ଆଭଏଡ କଲେ, ଜାଣିକି ଆଭଏଡ କଲେ। ଦେଖନ୍ତୁ ବିକ୍ରମ, ଯେତେବେଳେ ଏଇ ଦୁର୍ନୀତିର କଥା ପ୍ରଥମେ ଅଭୟ ମହାନ୍ତି ବୋଲି ସେ ଦୈସିଂ ପଞ୍ଚାୟତର ଜଣେ ସୂଚନା ଅଧିକାର କର୍ମୀ, ସେ ସେତେବେଳେ ଏ କଥାଟାକୁ ମାନେ ଜାଣିକି ଯେତେବେଳେ RTI ରେ ମାଗିଲେ, କିନ୍ତୁ ଆରଟିଆଇ ତଥ୍ୟ ତାଙ୍କୁ ଦିଆଗଲା ନାହିଁ, ଆରଟିଆଇ ତଥ୍ୟ ଦିଆଗଲା ନାହିଁ। ଓଲଟି RWSS ର କିଛି କର୍ମଚାରୀ ତାଙ୍କ ଘରେ ପହଞ୍ଚି ତାଙ୍କୁ କିଛି ଲାଞ୍ଚ ଯାଚିଥିଲେ, ଯାହାଫଳରେ ସିଏ ଆମକୁ ସୂଚନା ଦେଲା ପରେ ଆମେ ସେ ଯୋଉ ବ୍ୟାଙ୍କ ଆକାଉଣ୍ଟ, ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଆମେ ବ୍ୟାଙ୍କରୁ ଅନ୍ୟ ବ୍ରାଞ୍ଚରୁ ଯାଇ ତାଙ୍କ ପ୍ରିଣ୍ଟ ଆଉଟ୍ ସବୁ ବାହାର କଲୁ। ପ୍ରିଣ୍ଟ ଆଉଟ୍ ଆମେ ଦେଖିଲୁ ଯେ ଆପଣ ଦେଖିପାରୁଥିବେ ଯେ ଆମେ ପାଇଛୁ ବର୍ତ୍ତମାନ ଯୋଉ ପ୍ରିଣ୍ଟ ଆଉଟ୍ ପାଇଛୁ ସେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟର, ଦେଖନ୍ତୁ ବାରମ୍ବାର କେମିତି ଯାଇଛି OSSM ଆକାଉଣ୍ଟରୁ, କେମିତି ବାରମ୍ବାର ତାଙ୍କୁ 12,000 12,000 12,000 ଲେଖା ତାଙ୍କ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। ସେଥିରୁ ଆମେ ସ୍ପଷ୍ଟ ପ୍ରମାଣ ପାଇଗଲୁ ଯେ ମାନେ ଜଣେ ହିତାଧିକାରୀଙ୍କୁ 7ରୁ 8 ଥର ଲେଖା 12,000 ଲେଖା ଅନୁଦାନ ଦିଆଯାଇଛି। ତାପରେ ଏ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଯାଇ କହିଲୁ, ଜିଲ୍ଲାପାଳ କହିଲେ ହଁ ଏଟା ମୁଁ ଆଗରୁ ଜାଣିଥିଲି ଆଉ ମୁଁ ଏକୁ ଭିଜିଲାନ୍ସକୁ ଲେଖିଛି ତଦନ୍ତ କରିବା ପାଇଁ। ତାପରେ ଆମେ ଭଦ୍ରକ ଯୋଉ ଭିଜିଲାନ୍ସର DSP ଅଛନ୍ତି ମହାପାତ୍ର ସାର୍, ଆମେ ପଚାରିଲୁ, ସେ କହିଲେ ନାଇଁ ଆମେ ଜିଲ୍ଲାପାଳଙ୍କ ପାଖରୁ କିଛି ପାଇନାହୁଁ, କିନ୍ତୁ ଆମଠୁ ଯେତେବେଳେ ତଥ୍ୟ ନେଲେ ସେ କହିଲେ ହଁ ଏଟାକୁ ତଦନ୍ତ ସାପେକ୍ଷ ଆମେ ଏହାର ତଦନ୍ତ କରିବୁ। କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ହାତରେ ଆଉ ଗୋଟେ ସେ ପାଇଥିଲା ଦୁର୍ନୀତି, ସେ କେସ୍ ମଧ୍ୟ ହାତକୁ ନେଇଛନ୍ତି, ଯୋଉଟାକି ବାସୁଦେବପୁର ବ୍ଲକର 62 ଜଣ, 4ଟି ପଞ୍ଚାୟତର 62 ଜଣ ହିତାଧିକାରୀଙ୍କୁ ଦୁଇ ଦୁଇ ଥର ଲେଖା ମିଳିଛି 12,000 ଟଙ୍କା ଲେଖା। ତେଣୁ ଇଏ RWSS ର ଯୋଉଠି ବି ହାତ ମାରିଦେଲେ ସେଇଠି ଦୁର୍ନୀତିର ଗନ୍ଧ। କେବଳ ଗୋଟିଏ ପଞ୍ଚାୟତର ଯଦି ଏତେ ଲେଖା, ଜୟସିଂହ ପଞ୍ଚାୟତର ଯଦି କେବଳ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି, ତାହେଲେ ଭଦ୍ରକ ଜିଲ୍ଲାର ତାହେଲେ କେତେ ଟଙ୍କାର ଦୁର୍ନୀତି ହେଇଥିବ? ମାନେ ସହଜରେ ଯେମିତି ଭାତ ହାଣ୍ଡିରୁ ଗୋଟେ ଭାତକୁ ଚିପିଦେଲେ ଯେମିତି ଜଣା ପଡିଯାଏ, କିନ୍ତୁ ଭଦ୍ରକ ଜିଲ୍ଲାର।
ଇଏ ହେଉଛି ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ, ଇଏ ହେଉଛି ଜୟସିଂ ପଞ୍ଚାୟତ। କିନ୍ତୁ ସର୍ବେଶ୍ୱର, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, RWSS ର ଇଏ ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ କାହିଁକି ଇଣ୍ଟରନାଲ ଇନକ୍ୱାରି ଆରମ୍ଭ କରିନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ ଏ ନେଇ ମଧ୍ୟ କାହିଁକି ତଦନ୍ତ କରୁନି? ଭିଜିଲାନ୍ସ ବିଭାଗକୁ ଦିଆଯାଇଛି, କିନ୍ତୁ ଭିଜିଲାନ୍ସ ବିଭାଗର ଅଧିକାରୀ ଏ ପ୍ରସଙ୍ଗରେ ଅବଗତ ନାହାନ୍ତି। ଇଏ ଘଟଣା ଗୋଟେ ବଡ଼ ଆଶ୍ଚର୍ଯ୍ୟ ଲାଗୁନି କି?
ଦେଖନ୍ତୁ ବିକ୍ରମ, ଏଠି ତ ଭଦ୍ରକ ମାନେ ଯୋଉ କୁହାଯାଏ ଭାଗ୍ୟରେ ଥିଲେ ଭଦ୍ରକ, ଏଠି ଯେମିତି ଚାକିରି ସେମିତି ଉପରେ। ଏଠି କିଛି ମାନେ ବିଭାଗୀୟ ଅଧିକାରୀ କି ଜିଲ୍ଲା ପ୍ରଶାସନ କିଛି କରେନି, ଯାହା କିଛି କରିଛି ସେ ଭିଜିଲାନ୍ସ କରିଛି। ଆପଣ ଗୋଟେ ବର୍ଷ ଭିତରେ ଦେଖୁଥିବେ କେତେ ବଡ ବଡ ବଣ୍ଡା ମାନେ ବଡ ବଡ ବାବୁମାନେ ସବୁ ଭିଜିଲାନ୍ସ ପଞ୍ଜାକୁ ଯାଇଛନ୍ତି। ଏଇ ଗତ ସପ୍ତାହରେ ଦେଖିବେ ଜଳସେଚନ ବିଭାଗର ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭିଜିଲାନ୍ସ ଦ୍ୱାରା ଗିରଫ ହେଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛି। ଭଦ୍ରକ ଜେଲର 3 ମାସ ଭଦ୍ରକ ମାନେ ଭିଜିଲାନ୍ସ ହାତରେ ଗିରଫ ହେଇକି ବାଲେଶ୍ୱର ଜେଲରେ 3 ମାସ ରହିଲେ। ଭଦ୍ରକ CDM ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରା ପଡିଲେ। ଏଠି ଜଣେ ପରେ ଜଣେ ଭିଜିଲାନ୍ସ ହାତରେ ଧରା ପଡନ୍ତି, କିନ୍ତୁ ଦୁର୍ନୀତିର ମୁହଁ କାହାକୁ ଛାଡି ପାରେ ନାହିଁ। ଏଇ ଦେଖନ୍ତୁ କେମିତି 12,000 ଟଙ୍କାର ଅନୁଦାନ ଜଣେ ହିତାଧିକାରୀଙ୍କୁ 7ରୁ 8 ଥର ଲେଖାଯାଉଛି, ମାନେ କି ସାହସ, ମାନେ ଏମିତି ସାହସ କେମିତି ପାଉଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ସର୍ବେଶ୍ୱର, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ, ଆପଣ ଦେଖିବେ ଯେ ମିଲି ଭଗତରେ ଏଭଳି ଏକ ଦୁର୍ନୀତି ହେଇଛି ଏବଂ ଇଏ ପଇସା ସମସ୍ତେ ବାଣ୍ଟି ନେଇଛନ୍ତି।
ମାନେ କ'ଣ ମାନେ ଏଥିରେ ମାନେ କ'ଣ ଭାଷା କିଛି ଆମେ ପାଇବାନି। ଦେଖନ୍ତୁ, ଅଧିକାରୀମାନେ ଜାଣୁଛନ୍ତି ଆଜି ନହେଲେ କାଲି ଜଣକୁ ଗୋଟିଏ ପାଇଖାନା ଦେଇ 12,000 ତାଙ୍କ ଆକାଉଣ୍ଟକୁ ଯିବା କଥା। ଯଦି 5 ଥର 7 ଥର ଯୋଉ 8 ଥର କହିଲେ, ତାମାନେ ଆମେ ଜାଣିଶୁଣି ଯୋଉ ବେକଟାକୁ ତାମାନେ ବିପଦକୁ ମାନେ ବେକ ଟିକେ ବଢେଇ ଦେବା, ବେକ ହଣାଯିବା ପାଇଁ ବଢେଇ ଦେବା ଭଳିଆ କଥା। ଆଜି ନହେଲେ କାଲି ଜଣାପଡ଼ିବ ଯେ କି ପ୍ରକାର ସାହସ, କ'ଣ କି ପ୍ରକାର ତାଙ୍କର ପ୍ରୋତ୍ସାହନ।
ତା ସତ୍ତ୍ୱେ ଯିଏ RTI ରେ ରାଇଟ୍ ଟୁ ଇନଫର୍ମେସନ, ଯାହାର ଅଧିକାର ଅଛି ସବୁ ଖବର ଜାଣିବାରେ ସାଧାରଣ ଲୋକର, ଯିଏ RTI ରେ ମଗାଉଛି ରିପୋର୍ଟ, ତାକୁ ନେଇ ଟଙ୍କା ଲାଞ୍ଚ ଯଥା ଯାଉଛି।
ସେ ଆରଟିଆଇରେ ଜଣେ ମାଗି ଯେତେବେଳେ ଜାଣିଗଲା ପରେ ସେ ଯୋଉ ମାନେ ଆହୁରି ସେ ଗୋଟେ ମାନେ କ'ଣ କହିଲେ ମାନେ ଯୋଉ ଭୁଲର ସେ ମାନେ ଆହୁରି ଚରମ ଗୋଟେ ଆଉ ଗୋଟେ ସେ ବ୍ଲଣ୍ଡର ଯୋଉ କହନ୍ତି ମାନେ ଅତି ଭୁଲ ଯେ ତମେ ଆରଟିଆଇରେ ମାଗିଛନ୍ତି କ'ଣ what is the position, ତାଙ୍କୁ ନେଇ ଲାଞ୍ଚ ଯାଚି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରି ଏଥିରୁ କ'ଣ ଖସିବାର ସମ୍ଭାବନା ଅଛି? ଲାଞ୍ଚ ତାକୁ ଦେଲେ ମଧ୍ୟ ତାଙ୍କୁ ସେ ନେଇନାହାନ୍ତି ଟିକେ ଲାଞ୍ଚ ଦେଲେ ମଧ୍ୟ, କିନ୍ତୁ ଯୋଉ କାଗଜ ବାହାରି ପଡ଼ିଲା ଜଣେ 5 ଥର 7 ଥର ନେଇଛନ୍ତି, ତାମାନେ ଏଟା ଗୋଟେ ମାନେ ଆମକୁ ଆଖି ଖୋଲି ଦଉଛି। ଆମେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ କ'ଣ ପୋଜିସନଟା ଆମେ ଜାଣିବା, ଆଉ କେତେ ଆମକୁ ପାଇଖାନା ହବାର ଅଛି, କେତେ ହେଇଯାଇଛି ଆକ୍ଚୁଆଲି, କେତେ ହେଇଛି କେତେ ହେଇନି, ଆଉ ଯଦି ଏମିତି ଅନ୍ୟ ଜିଲ୍ଲାରେ ବି ହେଇଛି ତାର କ'ଣ ନେଇକି ଆମେ ତାମାନେ ପାଇଖାନା ହେଇପାରୁନି। ଯଦି ଲିଷ୍ଟରେ ଆପଣ ଦେଖିଦେବେ 50 ଲକ୍ଷ ପାଇଖାନା ହେବା କଥା 40 ଲକ୍ଷ ହେଇଗଲାଣି, ଆମେ ଭାବିବା 10 ଲକ୍ଷ, କିନ୍ତୁ 40 ଲକ୍ଷ ଜାଗାରେ ହୁଏତ 20 ଲକ୍ଷ ହେଇଛି। ସେ ଯୋଉ କଥା ଜଣେ ଯଦି 8 ଥର ନବ ତାମାନେ 7ଟା ପାଇଖାନା ତା ଘରେ ହେଇନି, ଗୋଟିଏ ମାତ୍ର ହେଇଛି, ଗୋଟିଏ ଆଉ 7 ଜଣ ପାଇବା ଜାଗାରେ ଜଣେ ପାଇଛି, ଆଉ 8 ସିଏ ନିଜେ ପାଇଲା।
ଆଜ୍ଞା,
ତାମାନେ ବୁଝୁଛ ନା, ତାମାନେ ଆମର ଯୋଉ ପୋଜିସନ ଯୋଉ ଡାଟା ଆମେ ପାଇବା ବର୍ତ୍ତମାନ ଆମେ ସ୍ୱଚ୍ଛ ଭାରତ ମିଶନ ବା ଯୋଉ ମିଶନ କୁହନ୍ତୁ, ଯୋଉ ପାଇଖାନା ହଉଛି, ଯାହା ପୋଜିସନ ଏତେ ଆମର ପାଇଖାନା ହେଇଛି, ହୁଏତ ତାର 50% ପାଇଖାନା ହେଇନଥିବ। ତାମାନେ ଏଇଥିରୁ ଆମେ
ନାଇଁ, ବର୍ତ୍ତମାନ ଏଠି ବିକଳ୍ପ ଉପାୟ ଆପଣ କଣ ଦେଖୁଛନ୍ତି? ଯେତେବେଳେ ଭିଜିଲାନ୍ସର ଅଧିକାରୀ କହୁଛନ୍ତି ଆମେ ଏ ପ୍ରସଙ୍ଗରେ ଜାଣିନୁ, ଗଣମାଧ୍ୟମଠାରୁ ଖବର ସେ ଜାଣିଥିବା କଥା ପ୍ରଥମ କରି କହୁଛନ୍ତି, ଯେତେବେଳେ ଜିଲ୍ଲା ପ୍ରଶାସନ ଆଗରୁ ଜାଣିବି ଚୁପ୍ ବସିଛି, ଗଣମାଧ୍ୟମ ପ୍ରତିନିଧି ଯିବା ପରେ ସେ ତତ୍ପରତା ପ୍ରକାଶ କରୁଛି, ଏପଟେ ବିଭାଗୀୟ ଅଧିକାରୀ ତାଙ୍କର ଇଣ୍ଟରନାଲ ଇନକ୍ୱାରି ମଧ୍ୟ ଆରମ୍ଭ କରାଯାଉ ନାହିଁ, ଏ ସବୁ ଘଟଣାକୁ ଦେଖିଲା ପରେ ବିକଳ୍ପ ବ୍ୟବସ୍ଥା ଯେ ସତ ସାମ୍ନାକୁ ଆସିବ, ଯେଉଁମାନେ ଦୁର୍ନୀତିଖୋର ସେମାନେ ସାମ୍ନାକୁ ଆସିବେ, ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏସବୁ ଚିତ୍ର ଇଏ ଲାଗୁନି କି ଆକାଶ କଇଁଆ ଚିଲିକା ମାଛ ଭଳି?
ହଁ ସେମିତି ଲାଗୁଛି, କିନ୍ତୁ ଭିଜିଲାନ୍ସ ବି ଚାହିଁଲେ ଏଟା ଗୋଟେ ବହୁତ ସମୟ ସାପେକ୍ଷ ଜିନିଷ ନୁହେଁ। ଆପଣ ଦେଖନ୍ତୁ ପ୍ରତ୍ୟେକ ହିତାଧିକାର ତାଙ୍କ ଆକାଉଣ୍ଟକୁ ଯିବ ପଇସା। ଯଦି ଆମେ ଡିଟେଲ ଯେ ଆରଟିଆଇରେ ମାଗି ଦଉଛନ୍ତି ପ୍ରତ୍ୟେକ ଜିଲ୍ଲାରେ 10,000 20,000 ହେଇଛି ପାଇଖାନା, କୋଉଟାକ ଡବଲ ଡବଲ ହେଇଛି, ଇମିଡିଏଟଲି ସେଗୁଡ଼ା ଜଣା ପଡ଼ିଯିବ ଜିନିଷଟା।
ତେଣୁ ଆକୁ ଆଉ ଆମେ ନିଶ୍ଚିତ ଭାବରେ ଆଶା କରିବା।
ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଜଗତସିଂହପୁର ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ବୃନ୍ଦାବନ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ମତାମତ ସେୟାର କରିବେ ଏ ପ୍ରସଙ୍ଗରେ?
ଆଜ୍ଞା, ଏଇଟା ତ ସାରା ଓଡ଼ିଶାରେ କଣ ସାରା ଭାରତରେ ହେଇଛି ସବୁବେଳେ। ଆପଣଙ୍କର ଆଜ ତକ ଏବିପି ନ୍ୟୁଜ ସାରେ।
ଆଜ୍ଞା।
ଆପଣଙ୍କର ଆଜ ତକ ଏବିପି ନ୍ୟୁଜ ପ୍ରାୟ ପ୍ରତିଦିନ ନ୍ୟୁଜରେ ଆପଣ 10ଟା ସମୟରେ ଦଉଛି ଏସବୁ। ଆଉ ଓଡ଼ିଶାରେ ଏଇଟା ତ କମନ କଥା। ଓଡ଼ିଶାରେ ଗୋଟେ ଗୋଟେ ପାଇଖାନା ଆଜ୍ଞା।
ହଁ, ଶୁଣିପାରୁଛୁ, କୁହନ୍ତୁ।
ଗୋଟେ ଗୋଟେ ହିତାଧିକାରୀ କଲର 10 ଥର ଲେଖା ମାରିକି, 4 ଥର ଲେଖା ମାରିକି, ପୁଣି ଥରେ ସ୍ୱଚ୍ଛ ଭାରତ ଲେଖିକି ପଇସା ଆଣିକି ଖାଇଛନ୍ତି। କିନ୍ତୁ ସାଧାରଣ ଗରିବ ଲୋକ ଯୋଉମାନଙ୍କ ପାଖରେ ପଇସା ନାହିଁ ଲାଞ୍ଚ ଦେବାକୁ, ସେମାନଙ୍କ ପାଖରେ ପାଇଖାନା ନାହିଁ, ସେମାନେ ଏବେ ବି ବାହାରକୁ ଯାଉଛନ୍ତି।
ଆପଣଙ୍କ ଅଞ୍ଚଳରେ ଜଗତସିଂହପୁର ଏଭଳି କିଛି ଆପଣଙ୍କ ନଜରରେ ରହିଛି କି?
ଆଜ୍ଞା, ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ହେଇଛି।
ଆଜ୍ଞା, ଆପଣଙ୍କ ଘର ପାଖରେ ଏଭଳି କୌଣସି ହିତାଧିକାରୀ ରହିଛନ୍ତି ଯେଉଁମାନେ କି ଏକରୁ ଏକାଧିକ ଥର ଏଭଳି ପାଇଖାନା ହାତେଇଛନ୍ତି?
ଆଜ୍ଞା, ଆମେ ଥିଲେ ବି ଆପଣଙ୍କୁ ତ ପ୍ରମାଣ ଦେଇପାରିବୁନି ନା, ଆମେ ଫସିଯିବୁ।
ଆଜ୍ଞା।
ଆଜ୍ଞା, ସେଇଟା ଇନକ୍ୱାରି କରିବା ଦାୟିତ୍ୱ ହଉଛି ଅଫିସରଙ୍କ। ସେମାନେ ତ ସବୁ ମିଶିମାଶି କରିଛନ୍ତି ଆଉ।
ଆଜ୍ଞା, ଧନ୍ୟବାଦ। ଆପଣ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଏଇଥିଲେ ବୃନ୍ଦାବନ ପ୍ରଧାନ, ଜଗତସିଂହପୁର, ଆମକୁ ନିଜର ମତାମତ ଆମ ସହିତ ସେୟାର କରିଥିଲେ। କିନ୍ତୁ କଥା ହେଉଛି, ଯେଭଳି ଭାବରେ ଶ୍ରୀଯୁକ୍ତ କ୍ଷମାକର ଆପଣ ଦେଖିବେ, ଇଏ କେବଳ ଭଦ୍ରକ ଜିଲ୍ଲା ନୁହେଁ, ଆମ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏଭଳି ଖବର ବର୍ତ୍ତମାନ ସାମ୍ନାକୁ ଧୀରେ ଧୀରେ ଆସୁଛି ଏବଂ ସନ୍ଦେହ ଧୀରେ ଧୀରେ ବଢ଼ିବାରେ ଲାଗିଛି ଯେ ଇଏ ପାଇଖାନାକୁ ନେଇ କିଭଳି ଭାବରେ ଦୁର୍ନୀତି ବର୍ତ୍ତମାନ ଛିଡ଼ା ହେଲାଣି। ଇଏ ଏକ ବଡ଼ ସ୍କାମ୍ ହେଇକରି ଆଗାମୀ ଦିନରେ ଛିଡ଼ା ହେବାକୁ ଯାଉଛି। ସୁମିତ୍ରା, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ପୁରୀରୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ମତାମତ ସେୟାର କରିବେ ଏ ପ୍ରସଙ୍ଗରେ? ସୁମିତ୍ରା ମ୍ୟାଡ଼ାମ, ମୋତେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ମତାମତ ସେୟାର କରିବେ ଏ ପ୍ରସଙ୍ଗରେ?
ମୁଁ ପ୍ରଥମେ କହିବା ପାଇଁ ଚାହେଁ ଏଇଠି ଯେ ଯୋଉ ସରକାର ଯୋଉ ଯୋଜନା କରିଥିଲେ ଲାଟ୍ରିନ୍ ଇଏରେ, ସେ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏଠି ସଫଳ ପାଉନାହାନ୍ତି।
ହଁ।
ସେମାନଙ୍କ ପାଖରେ ଯୋଜନା ପହଞ୍ଚୁନି। ଏଠି କଣ୍ଟ୍ରାକ୍ଟର ମାନେ ମଝିରେ ପଇସା ହଡପ କରୁଛନ୍ତି। ହିତାଧିକାରୀ ମାନେ ବି 12,000 ଟଙ୍କା ଥିବା ସେଟା ପହଞ୍ଚି ପାରୁନି ତାଙ୍କ ପାଖରେ। ଏବେ ବି ଦେଖିବେ ଲାଟ୍ରିନ୍ ସବୁ କାମ ଯାହା ହେଇଛି, କିନ୍ତୁ ଅଧା କାମ ହେଇକି ରହିଯାଇଛି, କିନ୍ତୁ ପଇସା ହଡପ କରି ନେଇଯାଇଛନ୍ତି। ଏଇଭଳି ଯୋଜନା କାମ ସବୁ ହଉଛି ସେମାନଙ୍କର।
ଆଜ୍ଞା, ଆପଣଙ୍କ ପୁରୀରେ ଆପଣଙ୍କ ଚତୁଃପାର୍ଶ୍ୱରେ ଏଭଳି କିଛି ଖବର ରହିଛି ଯୋଉଠିକି ପାଇଖାନାକୁ ନେଇ ଦୁର୍ନୀତି ହେଇଛି?
ବହୁତ କିଛି ଖବର ଅଛି, ଏଇଭଳି ବହୁତ କିଛି ଖବର ରହିଛି ଆମ ପାଖରେ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ଚେଷ୍ଟା କରିବୁ ପୁରୀରେ ଏବଂ ଜଗତସିଂହପୁରରେ ଯେଭଳି ଭାବରେ ଦୁର୍ନୀତି ହେଉଛି ପାଇଖାନାକୁ ନେଇ, ତାକୁ ମଧ୍ୟ ଆମେ ପ୍ରସାରଣ କରିବୁ ଆଗାମୀ ଦିନରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ, ଆପଣଙ୍କ ମତାମତ ଆମ ସହିତ ସେୟାର କରିଥିବାରୁ। ସର୍ବେଶ୍ୱର ଆମ ସହିତ ରହିଛନ୍ତି, ସର୍ବେଶ୍ୱର ନାଥ, ଭଦ୍ରକ ପ୍ରତିନିଧି। ସର୍ବେଶ୍ୱର, ଆପଣ ଶୁଣୁଥିଲେ ଯେ କେବଳ ଭଦ୍ରକ ଜିଲ୍ଲା ନୁହେଁ, ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଏଭଳି ସନ୍ଦେହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସାଧାରଣ ଲୋକେ ଆମକୁ ଫୋନ୍ କରୁଛନ୍ତି ଏବଂ ପାଇଖାନା ଦୁର୍ନୀତି ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଏହା ହିଁ କୁହାଯାଇପାରେ ଯେ ଆଗକୁ ଏ ଦୁର୍ନୀତି ଏକ ବଡ଼ ଦୁର୍ନୀତି, ବଡ଼ ସ୍କାମ୍ ଭାବେ ମୁଣ୍ଡ ଟେକିବା ଆରମ୍ଭ କଲାଣି। ସର୍ବେଶ୍ୱର, ବର୍ତ୍ତମାନ ଆମେ ଯଦି ଦେଖିବା, ଏତେ ସବୁ ଘଣ୍ଟା ଚକଟା ପରେ ଭଦ୍ରକ ଜିଲ୍ଲାରେ ଯେଉଁ ଜୟସିଂ ପଞ୍ଚାୟତ କଥା କହୁଥିଲେ, ସେଇ ପଞ୍ଚାୟତକୁ ଯଦି ଆମେ ଉଦାହରଣ ଭାବେ ନେବା, ସେଠି ବିଭାଗୀୟ ଅଧିକାରୀମାନେ ତଦନ୍ତ ଏପର୍ଯ୍ୟନ୍ତ କରିନାହାନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ମଧ୍ୟ ଜାଣିକି ବି ମଧ୍ୟ ତତ୍ପରତା ପ୍ରକାଶ କରୁନି। ତ ବିକଳ୍ପ ଉପାୟ ସେଠି କ'ଣ ରହିଛି? ଆପଣ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେ କିଭଳି ଭାବରେ ଇଏ ଦୁର୍ନୀତିଖୋରଙ୍କୁ ସାମ୍ନାକୁ ଅଣାଯିବ, କୋଉମାନେ ଦୁର୍ନୀତିରେ ସମ୍ପୃକ୍ତ, ଏ ନେଇ କିଭଳି ଉଦ୍ୟମ କରାଯାଉଛି, ଏ ଉଦ୍ୟମକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିକ୍ରମ, ଦୁର୍ନୀତି ହଉଛି ବୋଲି ତ ସରକାର ନିୟମ କଲେ, ସିଧାସଳଖ ଟଙ୍କା ଯିବ ହିତାଧିକାରୀଙ୍କ ଜମା ଖାତାକୁ ଯିବ।
ଆଜ୍ଞା।
ଯୋଉଥିପାଇଁ ଟଙ୍କା ଦେଲେ ବାଟ ମାରଣା ହବ କି ହିତାଧିକାରୀଙ୍କ ପାଖରେ ସମ୍ପୂର୍ଣ୍ଣ ଟଙ୍କା ପହଞ୍ଚି ପାରିବ ନାହିଁ, କିନ୍ତୁ ତାଙ୍କ ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ଜଣେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପୁଣି ସରକାରଙ୍କ ଆକାଉଣ୍ଟକୁ କେମିତି ବାରମ୍ବାର ଟଙ୍କା ଯାଉଛି, ମାନେ ସାହସ କେମିତି କରୁଛି? ଏଇଥିପାଇଁ ସାହସ କରୁଛନ୍ତି ଯେ ଏଠି ଦୁର୍ନୀତି ଧରା ପଡ଼ିଲେ କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ, ଦଣ୍ଡ ସେମିତି ଆଖିଦୃଶିଆ ହୁଏ ନାହିଁ, ଯୋଉଥିପାଇଁ ଜଣେ ହିତାଧିକାରୀଙ୍କ ଆକାଉଣ୍ଟକୁ ବାରମ୍ବାର ମାନେ ଟଙ୍କା ଦିଆଗଲା 12,000 ଲେଖା। ଦେଖନ୍ତୁ, 12,000 ଲେଖା ଯଦି 8 ଥର ଦିଆଗଲା, 96,000 ଟଙ୍କା ଜଣେ ହିତାଧିକାରୀ ପାଉଛି। ଜଣେ ଲୋକ ନଉଛି କେମିତି? ପୁଣି ସିଏ ଲୋକ କିଏ ନା ତାଙ୍କର ଯୋଉ RWSS ର ଜଣେ ମାନେ ଅଫିସରେ କାମ କରୁଥିବା ଜଣେ ଲୋକ, ଯେ ଜଣେ କର୍ମଚାରୀ, ସିଏ ତାଙ୍କ ପତ୍ନୀଙ୍କ ନାଁରେ ଦେଇଛି, ତାଙ୍କ ଭଣଜାଙ୍କ ନାଁରେ ଦେଇଛି, ତାଙ୍କ ଭଉଣୀଙ୍କ ନାଁରେ ଦେଇଛି, ଏମିତି ତାଙ୍କ ପରିବାର ସଦସ୍ୟଙ୍କ ମାନଙ୍କ ନାଁରେ ସେ ନେଇଯାଇଛି 3-4 ଲକ୍ଷ। ତାପରେ ଆଉ ଗୋଟେ କଥା।
କିନ୍ତୁ ପ୍ରକୃତ ଗରିବ ଲୋକ ଯିଏ, ଯାହାର ପାଇଖାନାଟି ଆବଶ୍ୟକତା ରହିଛି, ଶୌଚାଳୟଟିର ଆବଶ୍ୟକତା ରହିଛି, ତା ପାଖରେ କିନ୍ତୁ ଏ ପଇସା ପହଞ୍ଚି ପାରୁନି, ସିଏ କିନ୍ତୁ ଏ ଯୋଜନାର ଲାଭ ଉଠାଇ ପାରୁନି। ମୁଁ ଫେରିବି ସର୍ବେଶ୍ୱର ଆପଣଙ୍କ ପାଖକୁ। ଜଗନ୍ନାଥ ଦାସ, ଯାଜପୁର ଜଣେ କଲର ଆମ ସହିତ ଯୋଡ଼ିଛନ୍ତି। ଜଗନ୍ନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏ ପ୍ରସଙ୍ଗରେ କ'ଣ ମତାମତ ସେୟାର କରିବେ? ବୋଧହୁଏ ଜଗନ୍ନାଥ ବାବୁଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କ୍ଷମାକର ସ୍ୱାଇଁ ଆମ ସହିତ ରହିଛନ୍ତି, ଓଡ଼ିଶା ଭଲେଣ୍ଟିୟର ଆସୋସିଏସନର ସେକ୍ରେଟାରୀ। ମୁଁ ସାର୍ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ ପରେ ଖୁବ୍ ଶୀଘ୍ର ଏ ଚର୍ଚ୍ଚା ଆଲୋଚନା ଫେରିବା।